ମୁଁ ଦୀପ୍ତିରଞ୍ଜନ ମହାନ୍ତି, ସତ୍ୟମ ଟିଭି, କେନ୍ଦ୍ରାପଡ଼ା। ଆଜି ଆପଣମାନଙ୍କୁ ଏମିତି ଏକ ଖବର ଦେଖାଇବୁ, ଯେଉଁ ଖବରକୁ ନେଇକରି ଆପଣମାନେ ନିଶ୍ଚିନ୍ତ ଭାବରେ ମନରେ ଭାବିବେ, ଯେମିତି ଗୋଟେ କଥାରେ ଅଛି, ସରକାର କା ମାଲ ଦରିଆ ମେ ଢାଲ। ସେଇ ଅର୍ଥରେ ମହାକାଳପଡ଼ା ଅଞ୍ଚଳର ଯେଉଁଟାକି ସୁନୀତି ପଞ୍ଚାୟତ, ସେଠି କିଛି ବଙ୍ଗୀୟ ଭାଷାଭାଷୀ ଆସି ବହୁତ ଦିନ ଧରି, ଦୀର୍ଘ 20-30 ବର୍ଷ ଧରି ସେଠି ରହି ଝାଟି ଜଙ୍ଗଲକୁ କାଟି ସେଠି ରହି ସରକାରଙ୍କର ରାଜସ୍ୱ ବିଭାଗରେ ଖଜଣା ଦାଖଲ କରି ପାଉତି ମଧ୍ୟ ହାସଲ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସେହି ଜଙ୍ଗଲ ଜମି ବା ଝାଟି ଜଙ୍ଗଲକୁ ବର୍ତ୍ତମାନ ସେଠିକାର ଜମିଦାରଙ୍କର ଅଂଶର ଜନୈକ ବ୍ୟକ୍ତି ବର୍ତ୍ତମାନ ଦାବି କରୁଛନ୍ତି, ସେ ଜମି ହେଉଛି ଆମର।
ସୁନିତିରେ ଝାଟି ଜଙ୍ଗଲ କିସମ ଜମି ଦଖଲକୁ ନେଇ ବିବାଦ ତେଜିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ଅଧୀନସ୍ଥ ଚକୋଡ଼ା ଆର୍ଆଇ ସର୍କଲ ଅନ୍ତର୍ଗତ ତନ୍ତିଆପାଳ ସାମୁଦ୍ରିକ ଥାନା ଅଞ୍ଚଳ ସୁନୀତି ରାଜସ୍ୱ ଗାଁର ପୂର୍ବ ସୁନୀତି ପଡ଼ାର ଭୂମିହୀନ ଚାଷୀ ଆଶା ଓ ଆଶଙ୍କାରେ ଅଛନ୍ତି। ସୁନୀତି ମୌଜାର 50ରୁ ଅଧିକ ପରିବାର ଭୂମିହୀନ ପ୍ରଜା ହେତୁ ପ୍ରାୟ 20ରୁ 30 ବର୍ଷ ଧରି ସ୍ଥାନୀୟ ଅଞ୍ଚଳର ଝାଟି ଜଙ୍ଗଲ କିସମ ଜମି ଉପରେ ବସବାସ କରିବା ସହିତ ଚାଷ କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି। ଏନେଇ କିଛି ପରିବାର ନିୟମ ଅନୁଯାୟୀ ସରକାରୀ ଜମି ଦଖଲ ମୁତାବକ ରାଜସ୍ୱ କାର୍ଯ୍ୟାଳୟରେ ଖଜଣା ପଇଠ କରି ପାଉତି ହାସଲ କରୁଛନ୍ତି। କିନ୍ତୁ ଚଳିତ ଗିରଫ ଋତୁ ଆରମ୍ଭରେ ଚାଷୀ ତଳି ପକାଇବା ପାଇଁ କ୍ଷେତ୍ର ପ୍ରସ୍ତୁତି ବେଳେ ପାଖ ଜମି ମାଲିକ ତଥା ଜମିଦାର ପରିବାରଙ୍କ ଲୋକ ବିରୋଧ କରିବାରୁ ସମସ୍ୟା ମୁଣ୍ଡ ଟେକିଛି।
আমি ପଞ୍ଚାନନ ମାଇତି, ଗ୍ରାମ ସୁନୀତି, ସୁନୀତି ପଞ୍ଚାୟତ। ମୁଁ ଆଜି ହେଲାଣି 60 ବର୍ଷ। ଆମର ବାପା ଜେଜେ ବାପା ଚାଷ କରି ଆସିଛି। ଆମେ ଜଙ୍ଗଲ ହାଣି ଯେତେ ଦିନ ଚାଷ କରିଛି, ପିଲା ଛୁଆକୁ ନେଇ ଆମେ ପାଳି ପୋଷଣ ହେଉଛି। ଆଜି ସେ ବାହାର ରାଜ୍ୟରେ ଆସି ଜମିଦାର ଶାଢ଼ୀ ଲୋକ, ଅର୍ଥଶାଳୀ ଲୋକ ମୋତେ ଧମକ ଦେଉଛି, ସେ ଜମିରେ ଆମକୁ ଟେକି ଦେଉଛି ଆଉ ଆମକୁ ସେଠି ଯିବାକୁ ଦେଉନି। ମୁଁ ଯିବାରୁ ମୋତେ ଧକ୍କା ମାରି ପକେଇଦେଲେ, କହିଲେ ତାକୁ ଆମେ ଉଡ଼େଇ ଦେବୁ ଏଇଠି, ତମେ କ'ଣ? ସେ ଏଠି ଭୋଟର ବି ନୁହଁ କି କେଉଁଦିନ ତାକୁ ଦେଖିବି ନୁହଁ, ଦେଖିନି ମୁଁ।
କୋଉଠିକା ବାସିନ୍ଦା ସେ ଲୋକ?
ସେ ଲୋକ ପଶ୍ଚିମବାଂଲାରୁ ଆସିଛି।
ଆସିକି ଆପଣଙ୍କୁ ହଇରାଣ
ହଇରାଣ ହରକତ କରୁଛି ଏବଂ ଆମକୁ ଧମକ ଚମକ ଦେଉଛି। ଏଇପାଇଁ ମୁଁ ସରକାରୀ ପାଖରେ ଅନୁରୋଧ କରୁଛି, ମୋ ପିଲା ଛୁଆ ମୁଁ କେମିତି ରହିବି, ଆମକୁ ସେତିକି ସୁବ୍ୟବସ୍ଥା କରାଯାଉ।
ସମ୍ପୃକ୍ତ ମୌଜାରେ ସୁଦୂର ପଶ୍ଚିମବଙ୍ଗଳାର ଦାସବଂଶୀୟ ଜମିଦାରଙ୍କ ସ୍ଥିତିବାନ ସମ୍ପତ୍ତି ରହିଛି। ଜମିଦାରଙ୍କ ଜମି ସୀମାରେ ଥିବା ଜଙ୍ଗଲ ଜମିକୁ ସ୍ଥାନୀୟ ଚାଷୀଙ୍କ ପୂର୍ବପୁରୁଷ ସଫେଇ କରି ପିଢ଼ି ପିଢ଼ି ଧରି ଦଖଲ କରିଆସୁଛନ୍ତି। କିନ୍ତୁ ଚଳିତ ଥର ଜମିଦାରଙ୍କ ବଂଶର ଦେବାଶିଷ ଦାସ ଜମି ସୀମାରେ ଜଙ୍ଗଲ ଜମିର ଜବରଦଖଲକାରୀ ବୋଲି ଦାବି କରନ୍ତି। ଏପରିକି ସ୍ଥାନୀୟ ଚାଷୀଙ୍କ ଭଳି ବାହାର ରାଜ୍ୟର ବାସିନ୍ଦା ହୋଇ ବି ଖଜଣା ଦେଇ ପାଉତି ହାସଲ କରିଛନ୍ତି।
ମୋ ନାଁ ପ୍ରଦୀପ କୁମାର ପ୍ରଧାନ, ଗାଁ ସୁନୀତି, ଗୋଗୁଆ ସର୍କଲ, ତନ୍ତିଆପାଳ ଥାନା, ସୁନୀତି ପଞ୍ଚାୟତ। ଆମେ ଏଇ ଗାଁର ବାସିନ୍ଦା। ଆମର ଆଜି ସମସ୍ୟା ସାର୍, ଆମେ ଏଠି ବସବାସ କରି ଅଛୁ।
କ'ଣ ସମସ୍ୟା ହେଇଛି?
ଆମେ ନୁହଁ, ଆମ ଜେଜ ଆରିକା ଏ ଏରିଆକୁ ଆସିଥିଲେ 1962 ମସିହାଠୁ। ଆମ ବାପ ଜେଜ ଆସିଥିଲେ, ତାପରେ ବାପା, ତାପରେ ଆମେ। ଏମିତି ପରିବାର ଏଠି ଯେତେ ଲୋକ ଛିଡ଼ା ହେଇଛନ୍ତି ବା ଏ ଗାଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଗାଁରେ 40 ଘର, କିନ୍ତୁ ଆଜି ଆମେ 30 ପରିବାର ପୁରା ଅସହାୟରେ ଭାସି ଯାଇଛୁ ସମୁଦ୍ରରେ। ଯାହାକି ଆମେ ଏଠି ଚାଷ କରି ଆମ ବାପ ଜେଜେ ଆରିକା ଏ ଜଙ୍ଗଲ କାଟି ଇଏ ଯେଉଁ ଜମି ଆପଣମାନେ ଦେଖୁଛନ୍ତି, ଏ ଜମି ଚାଷ ଯୋଗ୍ୟ ନଥିଲା। ଏଠି ଲୁଣି ପାଣି, କଙ୍କଡ଼ା ଏବଂ ଏ ଜଙ୍ଗଲ ବାନି ପାଇ ଝାପି ଜଙ୍ଗଲ ସବୁ ଥିଲେ। ଆମେ ବି ଯେତେବେଳେ ଜ୍ଞାନ ପାଇଛୁ, ସେତେବେଳେ ଦେଖିଛୁ ଏଠି ରାସ୍ତା ନଥିଲା। ଆଜି ସରକାରଙ୍କର ଅବଦାନରେ ଯାହା ହଉ କିଛି ରାସ୍ତା, ପିଚୁ ଘର ଆମେ କରିଛୁ। ସେ ଜାଗାକୁ ଆମେ ଚାଷ କରି ଖାଉଥିଲୁ, ଆମ ପରିବାର ପୋଷଣ କରୁଥିଲୁ ଏତେ ଦିନ ହେଲା। କିନ୍ତୁ ସେଇଟା ସରକାରୀ ଜାଗା, ସରକାରଙ୍କର ଇଏରେ ଆମେ ରହିଥିଲୁ, ଅବଦାନରେ। ଆମେ ସେ ଜାଗାକୁ ଜବରଦଖଲ ଚାଷ କରି ଦୁଇ ମୁଠା ଧାନ ହେଇ ପିଲା ଛୁଆ ପାଠ ପଢ଼ିବା କତିରୁ ଆମେ ପରିବାର ମେଣ୍ଟଣା କରିବା କତିରୁ ଆମେ ସବୁ ପ୍ରକାର ସାହାଯ୍ୟ ସେଇ ଜମିରୁ ପାଉଥିଲୁ। ଆଉ କିଛି ରୋଜଗାର ଆମର ନାହିଁ।
ଦାସ ବଂଶର ଅଜା ଜବର ଦଖଲକାରୀ ବୋଲି କୁହନ୍ତି। ଦେଖିବାକୁ ବାକି ରହିଲା, ରାଜସ୍ୱ ବିଭାଗୀୟ ଅଧିକାରୀ ପ୍ରକୃତ ଜବରଦଖଲକାରୀ ଚିହ୍ନଟ କରିବାରେ କେତେ ସକ୍ଷମ ହେଉଛନ୍ତି।
ବିବାଦ କିଛି ନାହିଁ। ମୁଁ ଚାଷ ଆଗରୁ ଚାଷୀ ଚାଷ କରିଥିଲା। ଏ ବଛର ମୁଁ କରୋନା ପାଇଁ ମୁଁ ତାକୁ ଆସିବା ମୁଁ ଆସିପାରିବେନି। ସେଠୁ ତାଙ୍କୁ କହିଲେ ଯେ ଏ ବଛର ଅନ୍ତତଃ ଠିକା ଚୁକ୍ତିতে କରିନିଅ। ହଁ।
ସେମିତି ତାହେଲେ ରାଜି ହେଲା। ମୁଁ କହିଲି, ମୁଁ ନୂଆ ଆସିଛି, ମୁଁ କେତେ ଜମି ତୁମେ ଚାଷ କର, ତୁମର ସେଇଟା ଜାଣାନ ଦରକାର। আমাকে ମାପିକି ଦେଖିକି আমাকে ସେରକମ ଭାବେ ଦିବେ, ସେ ଏତେ ଲିଖିଦେବେ। ସେ ଏଥିପାଇଁ ରାଜି ହେଲାନି। ହଁ, ସେଥିପାଇଁ ମୁଁ ତାକୁ ମନା କରିଲି, ମୋ ଜମି ଏ ବଛର ତୁମର ଚାଷ କର ନାହାନ୍ତି। ମୁଁ ମାସେ ଖଣ୍ଡେ ତାଙ୍କେ କହିଲି। ହଁ, କିଛି ଦିନ ପୂର୍ବରେ ଲୋକ ଜଣେ ଚାଷ
ଟିକେ ଦେବାଶିଷ ବାବୁ କହିବେ, ଆପଣ କହୁଛନ୍ତି ମୋ ଜମି, ସେ ତ ସରକାର ପ୍ରଜା ହେଉଛି ଓଡ଼ିଶା ସରକାର। ଆପଣ ହେଉଛନ୍ତି ଜବରଦଖଲ।
ନା, ମୁଁ 50 ବର୍ଷ ଧରି ପାଉତି କାଟି ଆସୁଛି।
ଜବରଦଖଲକାରୀ ହିସାବରେ ଆପଣ 50 ପାଉତି କାଟି
ପାଉତି କାଟି ଆସୁଛି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।
ଏଇଭଳି ପ୍ରତିଦିନର ଖବର ଦେଖିବା ପାଇଁ, ଆପଣଙ୍କ ଅଞ୍ଚଳର ପ୍ରତ୍ୟେକ ଦିନର ଖବର ଦେଖିବା ପାଇଁ, ଆପଣମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ, ପ୍ରଶାସନିକ ଅଧିକାରୀ ପାଖରେ ପହଞ୍ଚିବା ପାଇଁ ପ୍ରତିଦିନ ଆପଣମାନେ ଆମ ଏଇ ସତ୍ୟମ ଟିଭି ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବର କରନ୍ତୁ। ଆପଣଙ୍କର ପ୍ରତ୍ୟେକ ସମସ୍ୟାକୁ ଆମ ପର୍ଯ୍ୟନ୍ତ ଆଣନ୍ତୁ। ଆମେ ଆପଣଙ୍କ ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ। ପ୍ରଶାସନଙ୍କ ପାଖରେ ଯାଇ ଆପଣମାନଙ୍କର ପ୍ରତ୍ୟେକଟି ସମସ୍ୟାକୁ ପହଞ୍ଚାଇ ସମାଧାନର ବାଟ ଆମେ ହିଁ ବାହାର କରିବୁ।